ଦିନକୁ ଦିନ ଗୋଳିଆ ହେବାରେ ଲାଗିଛି ଦିଘା ଜଗନ୍ନାଥ ମନ୍ଦିର ବିବାଦ। ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପଚରାଉଚୁରା। ମତାମତ ରଖିଲେ ଶ୍ରୀମନ୍ଦିରର ଦତ୍ତ ମହାପାତ୍ର ନିଯୋଗ ସମ୍ପାଦକ। ଆଇନ ମନ୍ତ୍ରୀ କହିଲେ, ପଶ୍ଚିମବଙ୍ଗକୁ ଲେଖାଯିବ ଚିଠି, ତଦନ୍ତ କେବଳ ପ୍ରହସନ କହିଲେ ବିରୋଧୀ। ଆଜି ଏହି ବିବାଦୀୟ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବୈଠକ ଡକାଯାଇଥିଲା। ଏଥିରେ ବିବାଦକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପଚରାଉଚୁରା କରିଥିଲେ। ଦୀର୍ଘ ଏକ ଘଣ୍ଟା ଧରି ଚାଲିଥିଲା ପଚରାଉଚୁରା। ଏହି ସମୟରେ ଦଇତାପତି ନିଯୋଗର ସଭାପତି ମଧ୍ୟ ଉପସ୍ଥିତ ଥିଲେ। ସେପଟେ ଶ୍ରୀମନ୍ଦିରର ଦତ୍ତ ମହାପାତ୍ର ନିଯୋଗଙ୍କ ପକ୍ଷରୁ ଏହି ଘଟଣାକୁ ନେଇ ନିଯୋଗର ସମ୍ପାଦକ ନିଜର ମତାମତ ରଖିଛନ୍ତି। ଘଟଣାକୁ ନିନ୍ଦା କରିଥିବା ବେଳେ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ଦିଘା ପ୍ରତିଷ୍ଠିତ ମନ୍ଦିର ଜଗନ୍ନାଥ ଧାମ ନୁହେଁ, ବିଶ୍ୱରେ ଗୋଟିଏ ମାତ୍ର ଜଗନ୍ନାଥ ଧାମ, ତାହା ହେଲା ଶ୍ରୀକ୍ଷେତ୍ର ପୁରୀ। ଏନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ଦତ୍ତ ମହାପାତ୍ର ସେବାୟତ। ଦିଘା ଜଗନ୍ନାଥ ମନ୍ଦିର ବିବାଦ ନେଇ ଗତକାଲିଠାରୁ ମୁଖ୍ୟ ପ୍ରଶାସକଙ୍କ ଦ୍ୱାରା ଘଟଣାର ତଦନ୍ତ କରାଯାଉଛି। ଆଇନ ମନ୍ତ୍ରୀ ଦିଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ସର୍ବଶେଷ ତଥ୍ୟ ଦେବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି କରିଥିଲେ।
ଧାମ ଲେଖିଛି ମମତା ବାନାର୍ଜୀ, ଯେଉଁ ନିଯୋଗ ଯାଇଥିଲା ସିଏ ଲେଖିକି ତାଙ୍କର ଯେଉଁ ସେକ୍ରେଟାରୀ ସିଏ ଦିଅନ୍ତୁ, ଧାମ ଏଇଟା ଭୁଲ ଲେଖିକି ଦିଅନ୍ତୁ। ତାପରେ ଓଡ଼ିଶା ସାରା ବିଶ୍ୱବାସୀ ଭୁଲ ମାଗନ୍ତୁ ଯେ ମୁଁ କହିନି, ଏଇଟା ମିଛ ହେଇଚା। ସେମାନେ ଯେଉଁ ଯାଇଥିଲେ ଜଗନ୍ନାଥଙ୍କ ଦାରୁ ସଂସ୍ଥାପନ ହେଇଛି, ଜଗନ୍ନାଥ ଧାମ ଲେଖା ହେଇଛି, ୟା ପାଇଁ ସମସ୍ତେ ଭୁଲ ମାଗିବା ଦରକାର, ଯେଉଁମାନେ ବି ଯାଇଛନ୍ତି ସେବାୟତ ଭାଇମାନେ।
ପଶ୍ଚିମବଙ୍ଗ ଜଗନ୍ନାଥ ଧାମ କରିପାରିବ ନାହିଁ, ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିବା ପରେ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖାଯିବ, ନଚେତ୍ ଆଇନଗତ ଦିଗକୁ ଯିବୁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପୁରୀରେ ହେଉଥିବା ବିଭିନ୍ନ ଘଟଣା ପାଇଁ ସରକାରଙ୍କ ତଦନ୍ତ କେବଳ ପ୍ରହସନ। ପୁରୀରେ କେତେ ଘଟଣା ଘଟିଲାଣି, କେତେ ଘଟୁଛି, ତାର କେତେ ତଦନ୍ତ ହେଲାଣି, ହେଲେ କେହି ଜାଣିପାରୁନାହାନ୍ତି ବୋଲି ତାତ୍ସଲ୍ୟ କରିଛନ୍ତି ବିରୋଧୀ ଦଳ ଉପନେତା।
ତଦନ୍ତ ପ୍ରକ୍ରିୟା ବହୁତ ଶୀଘ୍ର ସରିବ ଏବଂ ସେ ବାବଦରେ ଯାହା କ୍ରିୟାନ୍ୱୟନ କରିବା କଥା, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ସେ ଦିଗରେ ବି ମନ୍ଦିର ପ୍ରଶାସନ ଉପରେ ପୁରା ଛାଡ଼ି ଦିଆହେଇଛି। ମନ୍ଦିର ପ୍ରଶାସନ ଯେମିତି ଚାହିଁବେ ସେ ସେମିତି ଦିଗରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ।
ପୁରୀ ଘଟଣାରେ କେତେଟା ତଦନ୍ତ କମିଶନ ସରକାର ବସେଇବେ? ରଥଯାତ୍ରାରେ ବିଭ୍ରାଟ ହେଲା ତଦନ୍ତ, ଅନ୍ୟାନ୍ୟ ଯାହା ବିଭ୍ରାଟ ହେଲା ତଦନ୍ତ, ଠାକୁର ପଡ଼ିଗଲେ ତଦନ୍ତ। ତେଣୁ ସରକାର ତଦନ୍ତ ପରେ ତଦନ୍ତ କମିଶନ ବା କମିଟି ଗଠନ କରୁଛନ୍ତି, ସେ ରିପୋର୍ଟ କୁଆଡ଼େ ଯାଉଛି? ତଦନ୍ତ ଏକ ପ୍ରହସନରେ ପରିଣତ ହେଉଛି।
ଦିଘା ମନ୍ଦିର ପ୍ରତିଷ୍ଠା ବେଳେ ସାମିଲ ହୋଇଥିବା ସେବାୟତଙ୍କୁ ପଚରାଉଚୁରା ଚାଲିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ଉପରେ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ଛଡ଼ାଯାଇଛି। ପୁରୀରୁ ସୌମିତ୍ର ହରିଚନ୍ଦନ ଓ ଶିବପ୍ରସାଦ ଦାସଙ୍କ ସହ ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।